ସମ୍ଭାବ୍ୟ ବାତ୍ୟା ଦାନାରେ ଜିରୋ କାଜୁଆଲିଟି ନିମନ୍ତେ ତୃଣମୂଳ ସ୍ତରରେ ଚାଲିଛି ପ୍ରସ୍ତୁତି। ବାତ୍ୟାକୁ ନେଇ କେନ୍ଦୁଝର ଜିଲ୍ଲାକୁ 24 ତାରିଖରେ ଅରେଞ୍ଜ ଓ 25 ତାରିଖରେ ରେଡ ଆଲର୍ଟ ଦିଆଯାଇଥିବା ବେଳେ ଏହାକୁ ସମ୍ମୁଖୀନ କରିବା ପାଇଁ ଚାଲିଛି ପ୍ରାକ୍ ପ୍ରସ୍ତୁତି। ସାଧାରଣତଃ ଯଦି ବାତ୍ୟା ହୁଏ, ତେବେ ଯୋଡ଼ା ପୌରପାଳିକା ଅନ୍ତର୍ଗତ ନଦୀକୂଳ ଅଞ୍ଚଳଗୁଡ଼ିକରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଯୋଡ଼ା ପୌର କାର୍ଯ୍ୟାଳୟ ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଯୋଡ଼ା ପୌରପାଳିକା ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଯୋଡ଼ା ପୌରନିର୍ବାହୀ ଅଧିକାରୀ, କାଉନସିଲର, ପୌରପାଳିକା ସମସ୍ତ ଅଧିକାରୀ, ପୋଲିସ ଓ ବିଦ୍ୟୁତ ବିଭାଗ ଅଧିକାରୀ ଉପସ୍ଥିତ ରହି ବାତ୍ୟା ସମୟରେ କିଭଳି ଏହାକୁ ସମ୍ମୁଖୀନ କରିହେବ ସେ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ନିକଟସ୍ଥ ସ୍କୁଲ, କ୍ଲବ ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ବର୍ଷା ପରିମାଣ ବଢ଼ିଲା ପରେ କଚ୍ଚା ଘର ସମେତ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ବୋଲି ସୂଚନା ମିଳିଛି।